ସୋ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଚାଲନ୍ତୁ ଆଜି ଆମେ ଆଉ ଥରେ ନିଫ୍ଟି ବ୍ୟାଙ୍କ ୟାନି କି ନିଫ୍ଟି 50ର ଆଜି ଆଉ ଥରେ ଆନାଲିସିସ୍ କରିବା ଯେ ଆଜିର ମାର୍କେଟର ପରଫର୍ମାନ୍ସ କେମିତି ଥିଲା ଆଉ ଆଜି ମୋର କେତେ ଲାଭ ଆଉ କେତେ କ୍ଷତି ହେଇଛି, ଚାଲନ୍ତୁ ସେସବୁ ଦେଖିବା। ତ ହାଲାକି ତ ଆଜି ତ ମାର୍କେଟ ବହୁତ ହିଁ ଭଲ ଥିଲା, କଲ୍ ଅପସନ୍ ବି ବହୁତ ଭଲ ଥିଲା ଏବଂ ପୁଟ୍ ଅପସନ୍ରେ ବି ବହୁତ ହିଁ ଭଲ ଥିଲା ଆଜି ମାର୍କେଟ। ଓକେ, ତ ଚାଲନ୍ତୁ ସିଧା ଆମେ ଚାର୍ଟକୁ ଯିବା ନିଫ୍ଟି 50ର। ଓକେ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଚାର୍ଟଟା ଓପେନ୍ ହେଇଛି ସେଟା ହେଉଛି ନିଫ୍ଟି 50ର। ମୁଁ ଓପେନ୍ କରିଦେଇଛି, 5 ମିନିଟ୍ର କ୍ୟାଣ୍ଡେଲ୍ ନେଇଯାଇଛି। ତ ବର୍ତ୍ତମାନ ମୁଁ ଯୋଉ ଟ୍ରେଣ୍ଡ ଲାଇନ୍ ଟାଣିଥିଲି ଆଗେ ମୁଁ ସେଟା ଡିଲିଟ୍ କରିଦେଉଛି। ଓକେ, ତାପରେ ବୁଝିବା ମାର୍କେଟ କେମିତି କ'ଣ ଥିଲା ଆଜି। ତ ଆଜି ମାର୍କେଟ, ଓକେ, ଠିକ ଅଛି। ମୁଁ ପ୍ରଥମେ 5 ମିନିଟ୍ ଅଛି, ତାକୁ ମୁଁ 15 ମିନିଟ୍ରେ କନଭର୍ଟ କରିଦେଉଛି। 15 ମିନିଟ୍ ମାର୍କେଟ କେମିତି କ'ଣ ଥିଲା, ମାର୍କେଟ ଓପନିଂ କେଉଁଠି ଥିଲା। ଓକେ, ତ ଦେନ୍ ଯିବା ଆମେ ଏଠି ନାହିଁ। ମାର୍କେଟ ଓପନିଂ ଏଇଠି ଥିଲା। ଓକେ, ତ ଯେହେତୁ ଆଜିର ମାର୍କେଟ ପ୍ରିଭିୟସ୍ ଡେର ମାର୍କେଟ କ'ଣ ଥିଲା, ପ୍ରିଭିୟସ୍ ମାର୍କେଟର ହାଇ ଯାଇଥିଲା କୋଉଟା ନା, ପ୍ରିଭିୟସ୍ ଡେର ମାର୍କେଟର ହାଇ ଏଇଟା ଯାଇଥିଲା ଆଉ ପ୍ରିଭିୟସ୍ ଡେର ଲୋ ଏଇଠି ଥିଲା। ଓକେ, ତ ଆଜି କ'ଣ ହେଲା, ଆଜି ମାର୍କେଟ ଓପେନ୍ ହେଲା କେତେରେ ଓପେନ୍ ହେଇଛି ମାର୍କେଟ ଆଜି? ଆଜି ମାର୍କେଟ ସିଧା ଓପେନ୍ ହେଇଛି 23,804ରେ। ଓକେ, ଆଜି ମାର୍କେଟ 23,804ରେ ଓପେନ୍ ହେଇଛି। ତ ସିଏ କ'ଣ କରିଛି ନା ମାର୍କେଟ ଆଜି ହାଇ କେତେ ଗଲା ମାର୍କେଟ ଆଜି? ଆଜିର ମାର୍କେଟ ହାଇ ଗଲା ଆଉ ଲୋ ଏଇଠି, ଲୋ ଏଇଟା ବନେଇଛି ମାର୍କେଟ। ଆଜିର ମାର୍କେଟ ଏଇଟା। ତ ଯେହେତୁ କାଲିର ଲୋରୁ ମାର୍କେଟ ଜଷ୍ଟ ଟିକେ ଆଜି ହାଇରେ ଖୋଲିଛି, ତ ମାର୍କେଟ ତ ଆଜି ବି ବହୁତ ହି ଭଲ ଥିଲା। ତ ପ୍ରଥମ କ'ଣ ହେଇଛି ନା ଏଇ ଜୋନ୍ଟା ଆଉ ଏଇ ଜୋନ୍ଟା, ଏପଟେ ପୁଟ୍ ଅପସନ୍, ଏପଟେ କଲ୍ ଅପସନ୍, ମାନେ ପୁଟ୍ ଅପସନ୍ରେ ବି ପ୍ରଫିଟ୍ ଆଉ କଲ୍ ଅପସନ୍ରେ ବି ପ୍ରଫିଟ୍ ଆଜି ଦେଇଛି। ଆଜି ମାର୍କେଟ ବହୁତ ହି ଭଲ ଥିଲା, ସାର୍ପ ଫଲ୍ ବି କରିଛି ମାର୍କେଟ ଆଉ ସାର୍ପ ବୁଲିଶ ବି ଥିଲା ମାର୍କେଟ ଆଜି। ବର୍ତ୍ତମାନ 5 ମିନିଟ୍ କ୍ୟାଣ୍ଡେଲକୁ ଯିବା। ଓକେ, 15 ମିନିଟ୍ ମୁଁ ଆନାଲିସିସ୍ କରିଦେଲି ଯେ ଆକ୍ଚୁଆଲି ମାର୍କେଟର ଫଙ୍କସନ୍ କେମିତି କ'ଣ ରହିଲା ଆଜି। ଓକେ, ତ ଆଜି କ'ଣ ବାହାରିଛି ନା ମାର୍କେଟ ଏଇଠୁ ସିଧା ଉପରକୁ ଗଲା, ପୁଣି ଏଇଠୁ ଉପରକୁ ଗଲା। କେତେ ପରସେଣ୍ଟ ଗଲା ରୁହନ୍ତୁ, ଆଗ ମୁଁ ଆଉ ଟାଣି ଦଉଛି। ପୁଣି ମାର୍କେଟ ଫଲ୍ କରିଲା ତଳକୁ। ଓକେ, ପୁଣି ଫଲ୍ କରିଛି। ଓକେ, ତ ଚାଲନ୍ତୁ ମୁଁ 15 ମିନିଟ୍ରେ ହିଁ ଆନାଲିସିସ୍ କରିଦେଉଛି, ମେଜରମେଣ୍ଟ କରିଦେଉଛି। ପ୍ରଥମେ ମାର୍କେଟ ଗ୍ୟାପ୍ ଅପ୍ ରହିଲା କେତେ ପଏଣ୍ଟ? ଅଲରେଡି 155 ପଏଣ୍ଟ ମାର୍କେଟ gap up ଉପରକୁ ରହିଲା। ପୁଣି କ'ଣ କରିଲା ନା ପୁଣି କ'ଣ ହେଲା ନା 11:30 ପାଖାପାଖି ମାର୍କେଟ ଆହୁରି ପୁଣି ସାର୍ପ ଫଲ୍ କରିଲା, ମାନେ 180 ପଏଣ୍ଟ ମାର୍କେଟ ତଳକୁ ସାର୍ପ ଫଲ୍ କରିଲା, ମାନେ ଅଲମୋଷ୍ଟ ଭାବନ୍ତୁ ପଇସା ଡବଲ ଏଇଠି। ଚାଲନ୍ତୁ, 5 ମିନିଟ୍ କ୍ୟାଣ୍ଡେଲକୁ ମୁଁ ଯାଉଛି। ଓକେ, ଆଜି ମୋର ହାଲ କ'ଣ ହେଇଛି ହେଲା, ତ ମୁଁ ରୁହନ୍ତୁ, ମୁଁ ଏଇଟା କାଟି ଦେଉଛି। ଇଏ ହେଲା 5 ମିନିଟ୍ କ୍ୟାଣ୍ଡେଲ। ତ ଆଜି ମୋର ଏଣ୍ଟ୍ରିଟା କ'ଣ ହେଇଛି? ଓକେ, ମୋର ଏଣ୍ଟ୍ରି ହେଲା ଏଇଠି, ଷ୍ଟପ୍ ଲସ୍ଟା ବସିଲା ଏଇଠି ହେଲା, ଆଉ ମୋର ଟାର୍ଗେଟ ରହିଲା ପୁରା ଏତିକି ପାଖାପାଖି। ମୁଁ 46 ଟଙ୍କା 80 ପଇସାରେ କିଣିଥିଲି ହେଲା, 46 ଟଙ୍କା 80 ପଇସାରେ କିଣିଥିଲି, ଆଉ ସେଟାକୁ ମୁଁ 49ରେ ବିକିଦେଲି। କାହିଁକି ଜାଣୁଛନ୍ତି ନା? ଏଇ ପୋଜିସନଟା ମାର୍କେଟ ଯେତେ ଫଲ୍ କଲା, ଯେତେ ରାଣ୍ଡମରେ ଫଲ୍ କଲେ କ'ଣ ହବ? ମାନେ ଆପଣ ଯଦି ପୁଟ୍ ଅପସନରେ କିଣିଥିବେ, ତେଜିରେ ଆପଣଙ୍କର ପ୍ରଫିଟ୍ ହବ। ଏଇଠି ମୋର କ'ଣ ହେଲା, ମାର୍କେଟ ଯେତେ ତଳକୁ ଖସିଲା, ମୋର ସେଇ ଯୋଉ 47ରେ କିଣିଥିଲି, 47, 48, 49 ଆଉ ଉପରକୁ ଡେଇଁଲା ହିଁ ନାହିଁ। ତାପରେ କ'ଣ ହେଇଛି ନା ଏଇଠି, ତାପରେ ରୁହନ୍ତୁ, ମୁଁ ଆଉ ଗୋଟେ ଟାଣି ଦେଉଛି। ହଁ, ଦେଖନ୍ତୁ, ଏଇ ଯୋଉ ଦିଟା ରେଡ୍ କ୍ୟାଣ୍ଡେଲ ରହିଲା, ଏଇ ରେଡ୍ କ୍ୟାଣ୍ଡେଲ ଦୁଇଟା ବହୁତ ହି ଡିକେ ଥିଲା, ବହୁତ ହି ଡିକେ ଥିଲା ଏସବୁ। ମାନେ ଏଠି ଏତେ ଡିକେ କଲା ଯେ ପ୍ରାଇସ୍ ଟୋଟାଲି ମାନେ ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେଲା ହିଁ ନାହିଁ। ମାନେ ମୁଁ 47 କିଣିଥିଲି, 47, 48, 49, 47, 48, 49, ଏଇଥିରେ ରାଲି କଲା। ତାପରେ ଏଇ ଯୋଉ ଗ୍ରୀନ୍ କ୍ୟାଣ୍ଡେଲ ଦୁଇଟା ଜେନେରେଟ୍ ହେଲା, ଗ୍ରୀନ୍ କ୍ୟାଣ୍ଡେଲ ପରେ ତାପରେ ଯୋଉ ରେଡ୍ କ୍ୟାଣ୍ଡେଲ ଏଇ ସବୁ ଜେନେରେଟ୍ ହେଲା, ସାର୍ପ ଫଲ୍ କଲା, ଏଇଠି ପଇସା ହେଭି ବନିଲା ଏଇ ପାଖାପାଖି। ଯଦି ମୁଁ ଟିକେ ପେସେନ୍ସ କରିକି ଏଇ ପାଖାପାଖି ଟିକେ ରହିଯାଇଥାନ୍ତି ନା, ତ ଆଜି ମୋର ବି ପଇସା ଡବଲ ହେଇଥାନ୍ତା। ତ ଚାଲନ୍ତୁ, ଆଜି ମୋର କେତେ ହେଇଛି କେତେ ନାହିଁ ମୁଁ ସେଟା ଦେଖେଇ ଦେଉଛି। ଓକେ, ମୁଁ କ'ଣ କରିଲି ନା, ଯୋଉ ପୁଟ୍ ଅପସନଟା ମୁଁ ଯେହେତୁ ମାର୍କେଟ ସାର୍ପ ଫଲ୍ କଲା, ତ ମୁଁ ପୁଟ୍ ଅପସନଟା ନେଇଥିଲି। 23,650ର ପୁଟ୍ ଅପସନଟା ମୁଁ ନେଇଥିଲି। ତ ସେଟା କେତେ ଥିଲା ପ୍ରାଇସ୍ ନା 46.80 ପଇସାରେ ମୁଁ ତାକୁ ବାଇ କରିଥିଲି, ଆଉ ତାକୁ ମୁଁ ସେଲ୍ କରିଦେଲି କେତେରେ ନା 49 ପଏଣ୍ଟ, ସରି, 49ରେ ହିଁ ମୁଁ ସେଲ୍ କରିଦେଲି ତାକୁ। ତ ସେଠି ଅଲମୋଷ୍ଟ ମୋର 55 ଟଙ୍କା ପ୍ରଫିଟ୍ ହେଲା। ତ 55 ଟଙ୍କା ମୋର ନାଁକୁ ବରାବର କିଛି ନାହିଁ କହିଲେ ଚଳେ। 55ରୁ ମୋର 50 ଟଙ୍କା ବ୍ରୋକରେଜ୍ ପଳେଇବ, ଆଉ 5 ଟଙ୍କା ହେଲା ମୋର ପ୍ରଫିଟ୍। ମାନେ ଓଭରଅଲ୍ ଯଦି ମୋର ଯେତିକି କ୍ୟାପିଟାଲ ଆର, ମାନେ ଦେଖନ୍ତୁ, ଏଇଟା ମୋର କ୍ୟାପିଟାଲ ଏତିକି ୟୁଜ୍ ହେଇଥିଲା। ଆଉ ଟୋଟାଲ ଆରଓଆଇଟା ଦେଖିବାକୁ ଗଲେ ମୋର 4% something, 4.70 something ROI return ହେଉଛି। ତ ଏଇସବୁ ଥିଲା ମାର୍କେଟ। ତ ମାର୍କେଟ ଆଜି ବହୁତ ହିଁ ଭଲ ଥିଲା। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇ ପାଖରେ ରଖୁଛି। ଯଦି ମୋ ଭିଡ଼ିଓକୁ ଟିକେ ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଜଣାଇବେ ଆଉ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଥିବେ, ତ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଇ ପାଖରେ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।